ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ତ ଦେଖୁଛି ଏକ ଅଦ୍ଭୁତ ଯୁଦ୍ଧ ଆରମ୍ଭ ହେଇଛି। କି କରି ଶାନ୍ତ କରିବି ଦି ଜଣଙ୍କୁ? ହେ ଶନିଦେବ, ଆପଣ ଅଭୟ ଦେଲେ ଆପଣଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ତା ପ୍ରମାଣର ଗୋଟେ ସହଜ ଉପାୟ ବ୍ୟକ୍ତ କରିପାରିବି।
ଆପଣ ନିର୍ଭୟରେ କୁହନ୍ତୁ ଦେବର୍ଷି, ମୁଁ ପ୍ରମାଣ ଦେବାକୁ ପ୍ରସ୍ତୁତ।
ଆପଣ ଗୋଟେ କାର୍ଯ୍ୟ କରନ୍ତୁ ଶନିଦେବ, ଆପଣ ଥରେ ସମସ୍ତ ନକ୍ଷତ୍ର ଲୋକ ଭ୍ରମଣ କରି ଆସନ୍ତୁ। ମାତା ବି ସେହି କାର୍ଯ୍ୟ କରିବେ। ଆଉ ଯିଏ ଏଇ ଭ୍ରମଣ ଅତି ଶୀଘ୍ର ସମାପ୍ତ କରିବେ, ପ୍ରମାଣ ହବ ସିଏ ହିଁ ଶ୍ରେଷ୍ଠ।
ଉତ୍ତମ ଦେବର୍ଷି, ଆପଣ ଏହି ସ୍ଥାନରେ ଅପେକ୍ଷା କରନ୍ତୁ, ମୁଁ ଅଚିରେ ପ୍ରମାଣ କରିବି ଯେ କିଏ ଶ୍ରେଷ୍ଠ। ଦେବର୍ଷି, ଆପଣ କ'ଣ ମୋତେ ବାଳକ ଭାବିଛନ୍ତି ଯେ କ୍ରୀଡ଼ା ଛଳରେ ଆପଣ ମୋତେ ଦୂରେଇ ଦେବାକୁ ଚାହୁଁଛନ୍ତି?
ପୁତ୍ରୀ, ତୁମେ ତୁମ ଆଳୟକୁ ପ୍ରତ୍ୟାବର୍ତ୍ତନ କର। ସେଠାରେ ଶନିଦେବଙ୍କୁ ତୁମେ ଅର୍ଘ୍ୟ ପ୍ରଦାନ କର। ତୁମ ହସ୍ତରୁ ଅର୍ଘ୍ୟ ପାଇ ଶନିଦେବ ଆନନ୍ଦିତ ହେବେ।
ମାତା, ପ୍ରଭୁ ତ ମୋତେ ଏପରି ହିଁ ନିର୍ଦ୍ଦେଶ ଦେଇଥିଲେ ଆପଣଙ୍କୁ କହିବା ପାଇଁ। ପ୍ରଭୁଙ୍କର ବି ଇଚ୍ଛା ଆପଣ ଶନିଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ।
ପିତା, ଆପଣଙ୍କର ଏବଂ ଶ୍ରୀହରିଙ୍କର ଆଦେଶ ମୁଁ ଅମାନ୍ୟ କରିବିନି, କିନ୍ତୁ ଶନିଦେବଙ୍କୁ ବି ସ୍ୱୀକାର କରିବାକୁ ହେବ ଯେ ସିଏ ନିଜକୁ ବିଷ୍ଣୁ ତୁଲ୍ୟ ମନେକରି ଚରମ ଅନ୍ୟାୟ କରିଛନ୍ତି।
ଅବଶ୍ୟ ହିଁ ପୁତ୍ରୀ, ସ୍ୱୟଂ ବିପଦ ଭଞ୍ଜନଙ୍କ ବିବାହରେ ବିପଦ ସୃଷ୍ଟି କରି ତୁମେ ଉଚିତ କାର୍ଯ୍ୟ କରିନ ଶନି। ନିଜକୁ ସଂଶୋଧନ କର।
ପ୍ରଭୁଙ୍କର ବି ଇଚ୍ଛା ଆପଣ ଶନିଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ।
ଇଏ କି ଅର୍ଘ୍ୟଦାନ ହେଲା? ମୋର କୌଣସି ବି ମନ୍ତ୍ର ଉଚ୍ଚାରଣ କଲେନି ଶ୍ରୀଲକ୍ଷ୍ମୀ।
ଏଇ ମନ୍ତ୍ର ଉଚ୍ଚାରଣ କରିବା ଉଚିତ ହବନି ମୋର। ଶନିଦେବଙ୍କର ସମସ୍ତ ବକ୍ର ଦୃଷ୍ଟି ମୋ ମନ୍ତ୍ର ଉଚ୍ଚାରଣ ସଙ୍ଗେ ସଙ୍ଗେ ସୌଭାଗ୍ୟ ଦୃଷ୍ଟିରେ ପରିଣତ ହେଇଯିବ। ଅନ୍ୟର ଅଧିକାରରେ ହସ୍ତକ୍ଷେପ କରି ବିଧି ଭଙ୍ଗ କରିପାରିବିନି ମୁଁ।
ଦେବୀ, ପ୍ରଦୀପ ଏଯାଏ ଜଳିଲାନି କାହିଁକି? ହୁଏତ ଶନିଦେବ ଏଯାଏ ଅର୍ଘ୍ୟ ଗ୍ରହଣ କରିନାହାନ୍ତି।
ଶନିଦେବ, ଶ୍ରୀଲକ୍ଷ୍ମୀ ନିବେଦିତ ଅର୍ଘ୍ୟ ତୁମେ ଗ୍ରହଣ କରିନ ଜାଣିପାରି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଅପରାଧ ଧରିବେନି ହେ ମହେଶ୍ୱର, ମୁଁ ଅର୍ଘ୍ୟ ଗ୍ରହଣ କରିବା ଅପେକ୍ଷାରେ ଅଛି। କିନ୍ତୁ ଦେବୀ ଶ୍ରୀଲକ୍ଷ୍ମୀ ମୋର ପ୍ରଣାମ ମନ୍ତ୍ର ଏଯାଏଁ ଉଚ୍ଚାରଣ କରିନାହାନ୍ତି।
ସେଥିରେ ତୁମର ହିଁ ମଙ୍ଗଳ ହେଇଛି ଶନିଦେବ। ଶ୍ରୀଲକ୍ଷ୍ମୀ ଯଦି ତୁମର ପ୍ରଣାମ ମନ୍ତ୍ର ଉଚ୍ଚାରଣ କରିଥାନ୍ତେ, ତାହେଲେ ତୁମର ବକ୍ର ଦୃଷ୍ଟି ସୌଭାଗ୍ୟ ଦୃଷ୍ଟିରେ ପରିଣତ ହେଇଥାନ୍ତା। ସେଇଟା ଜାଣିଛନ୍ତି ବୋଲି ସେ ଏ କାମ କଲେନି। ଏଇ ମୁହୂର୍ତ୍ତରେ ଏଇ ଅର୍ଘ୍ୟକୁ ଗ୍ରହଣ କର, ଏଇଟା ମୋର ଆଦେଶ।
ଆପଣଙ୍କ ଆଦେଶ ମୁଁ ଅମାନ୍ୟ କରିପାରିବିନି ଦେବାଧିଦେବ। କେବଳ ଆପଣଙ୍କ କଥାରେ ହିଁ ମୁଁ ଏଇ ଅର୍ଘ୍ୟକୁ ଗ୍ରହଣ କରିନେଉଛି।
ଜୟ ଶନିଦେବଙ୍କର ଜୟ, ଜୟ ଶନିଦେବଙ୍କର ଜୟ, ଜୟ ଶନିଦେବଙ୍କର ଜୟ।
ପ୍ରଭୁ, କେବଳ ମାତ୍ର ଆପଣ ନିର୍ଦ୍ଦେଶ ପଠେଇଛନ୍ତି ବୋଲି ମୁଁ ଶନିଦେବଙ୍କୁ ଆଜି ଅର୍ଘ୍ୟ ଦାନ କଲି। କିନ୍ତୁ ଭବିଷ୍ୟତରେ କେହି ଯଦି ଆପଣଙ୍କଠୁ ନିଜକୁ ଶ୍ରେଷ୍ଠ ଭାବେ, ସିଏ ମୋ ଅଭିଶାପର ଶିକାର ହେବ।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ନାରଦ ଭ୍ରମବଶତଃ ତୁମକୁ ଶନିଦେବଙ୍କ କଥା ନ କହିଥିଲେ ତୁମେ ତ ଜାଣିପାରି ନଥାନ୍ତ। ମୁଁ ନିଶ୍ଚୟ ଶନିଦେବଙ୍କୁ ଶାନ୍ତ କରିଥାନ୍ତି।
ସଖା, ଶନିଦେବ ଶାନ୍ତ ହେଇଛନ୍ତି ବୋଲି ମନେ ହେଉନି। ଏତେ ସହଜରେ ତାଙ୍କ କ୍ରୋଧ ଶାନ୍ତ ହବା କଥା ନୁହେଁ।
କିନ୍ତୁ ଶ୍ରୀଲକ୍ଷ୍ମୀ ତ ଅର୍ଘ୍ୟ ପ୍ରଦାନ କରିଛନ୍ତି ଶନିଦେବଙ୍କୁ ଆଜି। ତାହେଲେ
ଶନିଙ୍କୁ ଅବଜ୍ଞା କରିବା ଦେବଗଣଙ୍କର ଉଚିତ ହେଇନି। ତାପରେ ପୁଣି ଶ୍ରୀଲକ୍ଷ୍ମୀଙ୍କ କ୍ରୋଧ ଶନିଦେବଙ୍କ କୋପକୁ ଆହୁରି ବୃଦ୍ଧି କରିଛି। ଯଦିଓ ଶନିଦେବ ଅର୍ଘ୍ୟ ଗ୍ରହଣ କରିଛନ୍ତି, ମୋର ମନେ ହୁଏ ବିବାହ ସମୟରେ ଶୋଭାଯାତ୍ରାର ସମ୍ମୁଖ ଭାଗରେ ବିଘ୍ନେଶ୍ୱର ଗଣେଶଙ୍କର ରହିବା ଉଚିତ।
ଯାହା ଆପଣ ଉଚିତ ମନେ କରୁଛନ୍ତି ତାହା ହିଁ କରନ୍ତୁ ସଖା। ବିବାହର ସମସ୍ତ ଦାୟିତ୍ୱ ମୁଁ ଆପଣ ଏବଂ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।